ଭାରତର ତିନି ଶହୀଦ ଯୋଦ୍ଧା ଶହୀଦ ଭଗତ ସିଂ, ସୁଖଦେବ ଓ ରାଜଗୁରୁ। ଏ ତିନି ଶହୀଦକୁ 1931 ମସିହା ଫେବ୍ରୁଆରୀ 14 ତାରିଖରେ ଲାହୋରଠାରେ ଫାଶୀ ଦିଆଯାଇଥିଲା। ତେବେ ଏକଥା ଆମେ କହୁନୁ, ବରଂ ବଙ୍ଗଳା ଓ ହିନ୍ଦୀ ଭଳି ଏକାଧିକ ଭାଷାରେ ଏହି ପୋଷ୍ଟଟି ଗତକାଲି ଭାଲେଣ୍ଟାଇନ୍ ଡେ ଅବସରରେ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା। ଲୋକେ ଏହି ସମସ୍ତ ପୋଷ୍ଟକୁ ବହୁଳ ମାତ୍ରାରେ ସୋସିଆଲ ମିଡିଆରେ ସେୟାର କରିଥିଲେ। ଅନେକ ଲୋକ ଫେବ୍ରୁଆରୀ 14କୁ ଭାଲେଣ୍ଟାଇନ୍ ଡେ ନୁହେଁ, ବରଂ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ମରଣ ଦିନ ବୋଲି ଉଲ୍ଲେଖ କରିଥିଲେ। ଏହି ସମସ୍ତ ପୋଷ୍ଟକୁ ଦେଖି ମନରେ ଏକାଧିକ ପ୍ରଶ୍ନ ଉଙ୍କି ମାରିଥିଲା। ଯଦି ଏକଥା ସତ, ତେବେ ଏତେ ବଡ଼ ଘଟଣା ଭାରତୀୟଙ୍କ ନଜରରେ ଲୁଚି ରହିଥିଲା କିପରି? କେମିତି ଏଠିକାର ଲୋକେ ଏ ଦିନଟିକୁ ଭୁଲି ଯାଇଥିଲେ? ସତରେ ଏ ପୋଷ୍ଟରେ ସତ୍ୟତା ରହିଛି ନା ଲୋକେ କେବଳ ଏକ ଗୁଜବକୁ ପ୍ରଘଟ କରିଥିଲେ? ଏ ପୋଷ୍ଟଟି ନଜରକୁ ଆସିବା ମାତ୍ରେ ଚୁପ୍ ବସିନଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ଲାଗି ପଡ଼ିଥିଲା ସତ୍ୟର ସନ୍ଧାନରେ। ଇଣ୍ଟରନେଟ୍ରେ ବହୁ ଖୋଜାଖୋଜି କରିବା ପରେ ଆମେ ସତ ଜାଣିବାକୁ ପାଇଥିଲୁ। ପ୍ରକୃତରେ ଲାହୋର କୋର୍ଟରେ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ 1930 ମସିହା ଅକ୍ଟୋବର 7 ତାରିଖରେ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା। ହେଲେ ସେମାନଙ୍କୁ 1931 ମସିହା ମାର୍ଚ୍ଚ 23 ତାରିଖରେ ଫାଶୀ ଦିଆଯାଇଥିଲା। ଏନେଇ ଯଥେଷ୍ଟ ପ୍ରମାଣ ଆମ ନିକଟରେ ହସ୍ତଗତ ହୋଇଛି। ଇଂରାଜୀ ଖବରକାଗଜ ଦ ହିନ୍ଦୁର ଏକ ଆର୍ଟିକଲ ଅନୁଯାୟୀ, ଭଗତ ସିଂଙ୍କ କୋର୍ଟ ଟ୍ରାଏଲ୍ ଓ ତାଙ୍କ ଫାଶୀ ଦଣ୍ଡାଦେଶ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଡିଜିଟାଲାଇଜ୍ କରି ସାଇତା ରଖାଯାଇଛି। ସେଭଳି ବିଶିଷ୍ଟ ଆଇନ ବିଶାରଦ ଏଜି ନୁରାନୀ ମଧ୍ୟ ନିଜ ବହି The Trial of Bhagat Singh: Politics of ଜଷ୍ଟିସ୍ରେ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ କୋର୍ଟ ଶୁଣାଣିଠୁ ଆରମ୍ଭ କରି ଫାଶୀ ଦଣ୍ଡାଦେଶ ସମ୍ବନ୍ଧୀୟ ସମସ୍ତ ଟିକିନିଖି ତଥ୍ୟ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ଶହୀଦ ଭଗତ ସିଂ.org ନାମକ ଏକ ୱେବସାଇଟ୍ରେ ଭଗତ ସିଂ ତତ୍କାଳୀନ ଗଭର୍ଣ୍ଣରଙ୍କୁ ଲେଖିଥିବା ଏକ ଚିଠି ମଧ୍ୟ ସ୍ଥାନିତ ହୋଇଛି। ଏହି ଚିଠିରେ ଭଗତ ସିଂ ଫାଶୀ ଦଣ୍ଡାଦେଶ ଶୁଣାଣି ହୋଇଥିବା ତାରିଖ ଲେଖିବା ସହ ଫାଶୀ ବଦଳରେ ଗୁଳିବିଦ୍ଧ ହୋଇ ପ୍ରାଣତ୍ୟାଗ କରିବାକୁ ଅନୁରୋଧ କରିଥିଲେ। ଏ ସମସ୍ତ ତଥ୍ୟକୁ ବାଦ ଦେଲେ 2015ରେ ଭଗତ ସିଂଙ୍କ ଡେଥ୍ ୱାରେଣ୍ଟ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହି ୱାରେଣ୍ଟରେ ମଧ୍ୟ ତିନି ଶହୀଦଙ୍କ ବିରୋଧରେ ଅକ୍ଟୋବର 7, 1930ରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଣି ହୋଇଥିବା ସ୍ପଷ୍ଟ ଭାବେ ଲେଖା ହୋଇଥିଲା। ତିନି ଶହୀଦଙ୍କୁ ମାର୍ଚ୍ଚ 23, 1931ରେ ଲାହୋରର ସେଣ୍ଟ୍ରାଲ ଜେଲରେ ସନ୍ଧ୍ୟା 7ଟା 15 ମିନିଟରେ ଫାଶୀ ଦିଆଯାଇଥିଲା। ହସ୍ତଗତ ସମସ୍ତ ପ୍ରମାଣକୁ ଯାଞ୍ଚ କରିବା ପରେ ସ୍ପଷ୍ଟ ହୋଇଛି ଯେ ଫେବ୍ରୁଆରୀ 14 ସହ ଏହି ତିନି ଜଣ ଶହୀଦଙ୍କର କୌଣସି ସମ୍ପର୍କ ନାହିଁ। ଅତଏବ ଏ ସମସ୍ତ ପୋଷ୍ଟ ଏକ ଗୁଜବ ମାତ୍ର।